ଉତ୍ତରକାଶୀର ସିଲକ୍ୟାରା ଟନେଲ ଚାରିଧାମ ସଡ଼କ ପ୍ରକଳ୍ପର ଗୁରୁତ୍ୱପୂର୍ଣ୍ଣ ଅଂଶ। 4.5 କିଲୋମିଟର ଲମ୍ବା ସୁଡ଼ଙ୍ଗ। ଉତ୍ତରାଖଣ୍ଡ ଉତ୍ତରକାଶୀ ଜିଲ୍ଲାର ସିଲକ୍ୟାରାରୁ ଦଣ୍ଡଲ ଗାଁକୁ ଯୋଡୁଛି 4.5 କିଲୋମିଟର ଲମ୍ବା ଏହି ସୁଡ଼ଙ୍ଗ। ଉତ୍ତରକାଶୀର ବ୍ରହ୍ମଖାଲ ଯମୁନୋତ୍ରୀ ଜାତୀୟ ରାଜପଥରେ ନିର୍ମାଣାଧୀନ ଏହି ଟନେଲ। କେନ୍ଦ୍ର ସରକାରଙ୍କ ଚାରିଧାମ ଅଲ୍ ୱେଦର ରୋଡ୍ ପ୍ରୋଜେକ୍ଟ ବା ଚାରିଧାମ ସଡ଼କ ପ୍ରକଳ୍ପର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ଏହି ସୁଡ଼ଙ୍ଗ। 4.5 କିଲୋମିଟର ଲମ୍ବା ଟନେଲ। ଏହି ଟନେଲରେ ରହିଛି ଦୁଇ ଥାକିଆ ରାସ୍ତା। ଚାରିଧାମ ସଡ଼କ ପ୍ରକଳ୍ପରେ ଏହା ସବୁଠାରୁ ଲମ୍ବା ଟନେଲ। ଏହି ଟନେଲ ନିର୍ମାଣ ହେଲେ ଉତ୍ତରକାଶୀରୁ ଯମୁନୋତ୍ରୀକୁ 26 କିଲୋମିଟର କମିଯିବ ବାଟ।
ଉତ୍ତରାଖଣ୍ଡର ଚାରିଧାମ କେଦାରନାଥ, ବଦ୍ରିନାଥ, ଗଙ୍ଗୋତ୍ରୀ ଏବଂ ଯମୁନୋତ୍ରୀକୁ ଯୋଡ଼ୁଥିବା ଏହି ରାସ୍ତାର ନିର୍ମାଣ କାମ 2016 ମସିହାରେ 12,000 କୋଟି ଟଙ୍କାର ବ୍ୟୟ ଅଟକଳରେ ଆରମ୍ଭ ହୋଇଥିଲା। ତେବେ ଏହି ରାସ୍ତାର ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି 4.5 କିଲୋମିଟର ଲମ୍ବା ସିଲକ୍ୟାରା ଟନେଲ, ଯେଉଁ ଟନେଲର ମାତ୍ର 400 ମିଟର ନିର୍ମାଣ କାମ ବାକି ରହିଛି।
ଉତ୍ତରାଖଣ୍ଡର ଚାରିଧାମ କେଦାରନାଥ, ବଦ୍ରିନାଥ, ଗଙ୍ଗୋତ୍ରୀ ଓ ଯମୁନୋତ୍ରୀକୁ ସବୁଦିନିଆ ଯୋଗାଯୋଗ ସହଜ କରିବା ପାଇଁ ଏହି ପ୍ରକଳ୍ପ ହାତକୁ ନିଆଯାଇଛି। ଏହି ପ୍ରକଳ୍ପ ଅଧୀନରେ ପାହାଡ଼ିଆ ରାସ୍ତାର ନିର୍ମାଣ କାମ କରାଯାଉଛି। କେନ୍ଦ୍ର ସରକାରଙ୍କ ଚାରିଧାମ ସଡ଼କ ପ୍ରକଳ୍ପ କେଦାରନାଥ, ବଦ୍ରିନାଥ, ଗଙ୍ଗୋତ୍ରୀ ଓ ଯମୁନୋତ୍ରୀକୁ ସବୁଦିନିଆ ଯୋଗାଯୋଗ ସହଜ କରିବା ଲକ୍ଷ୍ୟ। ହିମାଳୟରେ 889 କିଲୋମିଟର ରାସ୍ତାର ପ୍ରଶସ୍ତୀକରଣ କରାଯାଉଛି। ଏହି ପ୍ରକଳ୍ପ ଅଧୀନରେ ନିର୍ମାଣ ହୋଇଛି ସିଲକ୍ୟାରା ଟନେଲ। ସିଲକ୍ୟାରା ପଟରୁ 2.3 କିଲୋମିଟର ରାସ୍ତା ନିର୍ମାଣ ସରିଛି। ଅପରପଟରେ ଥିବା ବାରକୋଟରୁ 1.6 କିଲୋମିଟର ରାସ୍ତା ସମ୍ପୂର୍ଣ୍ଣ ହୋଇଛି। ମଝିରେ ଥିବା 400 ମିଟର ନିର୍ମାଣ କାର୍ଯ୍ୟ ବାକି ଅଛି। ସିଲକ୍ୟାରା ପଟୁ ପ୍ରବେଶ କଲା ପରେ 270 ମିଟର ଦୂରରେ ଧସିଛି ସୁଡ଼ଙ୍ଗ।
ପ୍ରଥମେ ଚଳିତ ବର୍ଷ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ଏହାର ନିର୍ମାଣ କାମ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ପରେ କିନ୍ତୁ ଏହି ସମୟ ଅବଧିକୁ ବଢ଼ାଇ ଦିଆଯାଇ 2024 ମସିହା ଜାନୁଆରୀ ଶେଷ ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି।
କେନ୍ଦ୍ର ସରକାରଙ୍କ ଚାରିଧାମ ରୋଡ ପ୍ରୋଜେକ୍ଟ ଅନ୍ତର୍ଗତ ଏହି ଟନେଲ ବା ସୁଡ଼ଙ୍ଗର ନିର୍ମାଣ କରାଯାଉଛି। ଏହାଫଳରେ ଉତ୍ତରକାଶୀ ଓ ଯମୁନୋତ୍ରୀ ମଧ୍ୟରେ ଦୂରତା କମିବ। 4.5 କିଲୋମିଟର ଏହି ଟନେଲର ଆଉ ମାତ୍ର 400 ମିଟର କାମ ବାକି ଅଛି। ଏହି ଟନେଲ ନିର୍ମାଣ ପାଇଁ 853 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 2018ରେ ଏହାର ନିର୍ମାଣ କାମ ଆରମ୍ଭ ହୋଇଥିଲା। ନିର୍ମାଣ କାମ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ଗୋଟିଏ ଅଂଶ ଭୁଶୁଡ଼ି ପଡ଼ିଛି। ଉତ୍ତରାଖଣ୍ଡର ଚାରିଧାମ ସଡ଼କ ପ୍ରକଳ୍ପର ବେଶ୍ ଗୁରୁତ୍ୱପୂର୍ଣ୍ଣ ଏହି ଟନେଲ। ସୂଚନା ଅନୁସାରେ ଚଳିତ ବର୍ଷ ମାର୍ଚ୍ଚ ମାସରେ ମଧ୍ୟ ଏଠାରେ ସୁଡ଼ଙ୍ଗର କିଛି ଅଂଶ ଧସି ଯାଇଥିଲା। Bureau report, Kanak news.
Free, free, free! Balaji Electronics and Furniture ଶାରଦୀୟ ଅଭିନନ୍ଦନ। ଗୋଟିଏ ଜିନିଷ କିଣି ଆଉ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ଫ୍ରି। ଗୋଟିଏ ଏଲଇଡି ଟିଭି ସହିତ ଆଉ ଗୋଟିଏ ଏଲଇଡି ଟିଭି, ଫ୍ରିଜ ସହିତ ୱାସିଂ ମେସିନ୍, ଏସି ସହିତ ସିଲିଂ ଫ୍ୟାନ୍, ଚିମ୍ନି ସହିତ ଗ୍ୟାସ୍ ଚୁଲା, ୱାଟର ପ୍ୟୁରିଫାୟର ସହିତ ଇଲେକ୍ଟ୍ରିକ୍ କେଟଲ ସମ୍ପୂର୍ଣ୍ଣ ଫ୍ରି।
ଏହି ଶାରଦୀୟ ପାର୍ବଣ ଋତୁରେ ବାଲାଜୀ ଇଲେକ୍ଟ୍ରୋନିକ୍ସ ଓ ଫର୍ଣ୍ଣିଚର ଭେଟି ଦେଉଛି ତାର ଥର୍ଡ ଫ୍ଲାଗସିପ୍ ଷ୍ଟୋର ବରମୁଣ୍ଡାଠାରେ। ଏହି ଅଫର ସୀମିତ ସମୟ ପାଇଁ ସମସ୍ତ ଷ୍ଟୋରରେ ଉପଲବ୍ଧ। ଆଜି ହିଁ କିଣନ୍ତୁ କିମ୍ବା ବୁକିଂ କରନ୍ତୁ, ତା ସହିତ ପାଞ୍ଚଟି ଆକର୍ଷଣୀୟ ଉପହାର ପାଆନ୍ତୁ।
ବାଲାଜୀ electronics and furniture, Baramunda, Nimapada O Patia.